ଜୟ ଶ୍ରୀକୃଷ୍ଣ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 1.1 କରିବା। ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଛି ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 1.1 କରିବା। ସମସ୍ତ ପ୍ରଶ୍ନକୁ ମୁଁ ଏଠି ଆଲୋଚନା କରିବି ଏବଂ ଏହାର ସମାଧାନ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ସମ୍ପୂର୍ଣ୍ଣ ଦେଖିଲେ ହିଁ ତୁମେ 1.1 ବହୁତ ସରଳ ଭାବରେ ବୁଝିପାରିବ। ଠିକ୍ ଅଛି, ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.1 ପୂର୍ଣ୍ଣ ସଂଖ୍ୟା। ନମ୍ବର 1 ରହିଛି। ନମ୍ବର 1 ରହିଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ଏ ଯେଉଁ ପ୍ରକ୍ରିୟାଟି ଯାହା ଦର୍ଶାଯାଇଛି ଯେଉଁ ସଂଖ୍ୟା ରେଖାରେ, ଏ ପ୍ରକ୍ରିୟା କ'ଣ ଘଟିଛି ଏବଂ ତା'ର ଫଳ ଆନ୍ସର୍ ଉତ୍ତର କ'ଣ ଆସୁଛି ସେଇଟା ଆମେ ଦେଖିବା। ପିଲା ଦେଖୁଥିବ ଏଠି 0 ଆସିଛି, ଏଇଟା ହେଉଛି 0। 0ରୁ ସର୍ବପ୍ରଥମେ ଯାଇଛି କେଉଁଠିକି ରେଖାଟି? 0ରୁ ସଂଖ୍ୟା ରେଖା ଯାଇଛି -5। ତ ତେଣୁ ଆମେ ପ୍ରଥମେ ଲେଖିଦେବା -5। ପ୍ରଥମେ କେତେ ଲେଖିବା ନା ପ୍ରଥମେ ଲେଖିବା ଆମେ -5। ଏହାପରେ ଆମର -5ରୁ କେଉଁଠି ଯାଇଛି ନା -5ରୁ ପିଲା ଡାହାଣ ପଟକୁ ଯାଇଛି, ମାନେ ଆମର ପ୍ଲସ୍ ହେଇଛି। ବାମ ପଟକୁ ଯିବ ମାଇନସ୍ ହେବ, ଡାହାଣ ପଟକୁ ଯାଇଥିବାରୁ ଆମର ପ୍ଲସ୍ ହେଇଛି। -5 ପ୍ଲସ୍ କେତେ ପ୍ଲସ୍ ହେଇଛି ଆମେ ଦେଖିଦେବା ନା 1 2 3 4 5 6 7 8 9 10 11 12। କେତେ ପ୍ଲସ୍ ହେଇଛି ନା 12 ପ୍ଲସ୍ ହେଇଛି। ତ 12 ଆମେ ଲେଖିଦେବା। ତ ଆନ୍ସର୍ କେତେ ଆସିବ? -5 ପ୍ଲସ୍ 12 ସମାନ କେତେ ଆସିବ ଉତ୍ତର ନା ଉତ୍ତର ଆସିବ +7, +7। ଉତ୍ତର ଆସିଯାଉଛି +7। -5 plus 12 equal to +7। ଏହିପରି ଭାବରେ ଆମେ ସେକେଣ୍ଡଟା କରିବା। ସେକେଣ୍ଡଟା କଲେ ତାମାନେ ଆପେ ଆପେ ବୁଝିଯିବ। ତ 0ରୁ ପ୍ରଥମେ ଆମ ରେଖାଟି କେଉଁଠିକି ଯାଇଛି ନା +10କୁ ଯାଇଛି। ତ ତେଣୁ ଆମେ ଲେଖିଦେବା +10, +10। ଏହାପରେ +10ରୁ କେଉଁଠିକି ଯାଇଛି ନା +10ରୁ ବାମ ପଟକୁ ଯାଇଛି। ବାମ ପଟକୁ ଯାଇଛି ମାନେ କ'ଣ ନା ମାଇନସ୍ରେ ରହିବ। ମାଇନସ୍ ଆମେ ଦେଇଦେବା। କେତେ ମାଇନସ୍ ରହିବ ନା 1 2 3 4 5 6 7 8 9 10 11 12 13 14 15 16 17, -17 ରହିବ। ତ -17 ଆମେ ଲେଖିଦେବା। ତାହେଲେ ଆମର ଏଠି ରହିଲା କ'ଣ ନା +10 -17। ଆନ୍ସର୍ କେତେ ଆସିବ ନା +10 -17। ଆନ୍ସର୍ ଆସିଯାଉଛି ଆମର କେତେ ଆସୁଛି? -7, -7। ଆନ୍ସର୍ ଆସିଯାଉଛି ଆମର -7। ତ ଏହିପରି ଭାବରେ ଆମେ ୟାକୁ ଆମେ ସଂଖ୍ୟା ରେଖା କରିପାରିବା। ଠିକ୍ ଅଛି, ତେବେ ନମ୍ବର 2କୁ ଯିବା। ମାନଚିତ୍ରରେ ଦର୍ଶାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦର୍ଶାଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ତୁମେମାନେ ଦେଖୁଥିବ ରହିଛି ଶ୍ରୀନଗର ରହିଛି ଆମର ଗୋଟେ, ତାପରେ ଆମର ଏଠି ସିମଲା ରହିଛି, ଏଠି ଆମର ତାପରେ ଆସିଗଲା ପୁରୀ ରହିଛି, ତାପରେ ଚେନ୍ନାଇ ରହିଛି, ଉଟି ରହିଛି। ତ ଏଠି ବିଭିନ୍ନ ତାପମାତ୍ରା ସବୁ ଦର୍ଶାଯାଇଛି। ଶ୍ରୀନଗର ରହିଛି -2 ତାପମାତ୍ରା, ଯେହେତୁ ବରଫ ଏରିଆ ସେଠି -2 ତାପମାତ୍ରା ରହିଛି। ସିମଲାରେ ରହିଛି +5, ପୁରୀରେ ରହିଛି +20, ଚେନ୍ନାଇରେ ରହିଛି +22, ଉଟିରେ ରହିଛି +13। ଏହିପରି ଭାବେ ତାପମାତ୍ରା ଆମ ଦର୍ଶାଯାଇଛି। ଆମେ ପ୍ରଶ୍ନ ଗୁଡ଼ିକ ପଢ଼ିବା, ଏହା ସମାଧାନ କରିବା। ସେ କ ନମ୍ବର ପ୍ରଶ୍ନ କହୁଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନ ପିଲାମାନେ ଆମର ଦେଖିକି କହିଦିଅ କେଉଁ ସ୍ଥାନ ନା ଚେନ୍ନାଇ। ଚେନ୍ନାଇର ତାପମାତ୍ରା ସର୍ବାଧିକ ରହିଛି। ଠିକ୍ ଅଛି, ଚେନ୍ନାଇର ତାପମାତ୍ରା ସର୍ବାଧିକ ରହିଛି। ତାପରେ ସେ କହୁଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ କୋଉଟା ନା -2 ରହିଛି ଶ୍ରୀନଗର। ଶ୍ରୀନଗର ତାପମାତ୍ରା ରହିଛି କ'ଣ ସର୍ବନିମ୍ନ। ତ ଆମେ ଲେଖିପାରିବା ଶ୍ରୀନଗର। ତାପରେ ଆମର ରହିଲା କ'ଣ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ସେ କହୁଛି ପିଲେ 8 ଡିଗ୍ରୀ କମ୍। ଉଟିର ତାପମାତ୍ରା ହେଉଛି +13। ତ ୟାଠୁ 8 କମ୍ ହେଲେ କ'ଣ ହେବ ନା +13 ମାଇନସ୍ 8 ଇକ୍ୱାଲ୍ କେତେ ହେବ ନା ଆନ୍ସର୍ ହେଇଯିବ +5, +5। ତ +5 କେଉଁଠି ନା ସିମଲା। ତ ଆମେ ଲେଖିପାରିବା କ'ଣ ନା ସିମଲା। ତାପରେ ଆସୁଛି କ'ଣ ନା ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ତାପମାତ୍ରା ହେଉଛି ପିଲେ -2। ସେ କହୁଛି ପାର୍ଥକ୍ୟ କେତେ ରହିଛି? ଶ୍ରୀନଗର ତାପମାତ୍ରା -2, ତାପରେ ଉଟିର ତାପମାତ୍ରା କେତେ ରହୁଛି? ପାର୍ଥକ୍ୟ ମାନେ କ'ଣ ଆମେ ମାଇନସ୍ କରିବା। କେତେ ମାଇନସ୍ କରିବା?
ଉଟି ହେଉଛି +13, +13। ତ -2 ମାଇନସ୍ +13, ତ ଆନ୍ସର୍ କେତେ ହେବ? -2 +13, -2କୁ -2 ରହିଲା, ମାଇନସ୍ ପ୍ଲସ୍ ହେଇଗଲା -13, ସମାନେ ଆନ୍ସର୍ ହେଇଯିବ -2 ମାଇନସ୍ 13 ମାଇନସ୍ 15। ତେବେ କେତେ ରହୁଛି ନା ଉଟିର ଶ୍ରୀନଗର ଠାରୁ ଉଟିର ତାପମାତ୍ରା ମାଇନସ୍ ପାର୍ଥକ୍ୟ ହେଉଛି -15। ଠିକ୍ ଅଛି। ତାପରେ ଆମର କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ସେ କହୁଛି କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ରହିଛି 22 ଡିଗ୍ରୀ। ହେଲେ 22 ଡିଗ୍ରୀ କେଉଁ ଦୁଇଟି ସ୍ଥାନ ରହିଛି ଆମେ ଦେଖିଦେବା। ଗୋଟେ ଦେଖିଦେବା ପୁରୀ। ପୁରୀ କେତେ ରହିଛି ନା ପୁରୀ ରହିଛି 20 ଡିଗ୍ରୀ ତାପମାତ୍ରା। ଏବଂ ଆଉ ଗୋଟେ ରହିଲା ଆମର ଶ୍ରୀନଗର। ଶ୍ରୀନଗର କେତେ ରହିଛି ଦେଖିଲେ ବି ବୁଝିଯିବ। ଶ୍ରୀନଗର ରହିଛି -2 ଡିଗ୍ରୀ ତାପମାତ୍ରା। ତ 20 -2 ଆଙ୍କ ଭିତରେ ପାର୍ଥକ୍ୟ ଦେଖିଦେବା କେତେ ରହୁଛି ନା 20 ପାର୍ଥକ୍ୟ କଲେ ମାଇନସ୍ ଯିବ, -2। ତ 20 ମାଇନସ୍ 2 କେତେ ହେଇଯାଉଛି ଆନ୍ସର୍? 20 ପ୍ଲସ୍ ମାଇନସ୍ ମାଇନସ୍ ଆମର ହେଇଗଲା ପ୍ଲସ୍, 20 ପ୍ଲସ୍ 2 ଇକ୍ୱାଲ୍ ଟୁ 22। ଠିକ୍ ଅଛି। ତାହେଲେ କେଉଁ ଦୁଇଟି ସ୍ଥାନ ତାପମାତ୍ରା, କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟ ପାର୍ଥକ୍ୟ 22 ନା ପୁରୀ ଆଉ ଶ୍ରୀନଗର। ଓକେ ପିଲେ, ଠିକ୍ ଅଛି। ନମ୍ବର 3 କି ଯିବା। ନମ୍ବର 3 କହୁଛି ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ବୋଲେ ଠିକ୍ ଅଛି। ତାହେଲେ ସେ କହୁଛି ଆମର ସାଧାରଣ ଜ୍ଞାନ ପ୍ରତିଯୋଗିତା ହେଉଥିଲା, ଯଦି ଆମେ ଠିକ୍ ଉତ୍ତର ଦେଉଛେ ତ +1 ପାଉଛେ ଏବଂ ଯଦି ଭୁଲ ଉତ୍ତର ଦେଉଛେ ତାହେଲେ ସେଇଟା ଆମର ମାଇନସ୍ ମାର୍କିଂ ହେଇଯାଉଛି, -1 ନମ୍ବର ଆମେ ପାଉଛେ। ତ 4ଟି ବେଳେ ପ୍ରଶ୍ନ ପଚରାଗଲା, 25ଟି ଲେଖାଏଁ ପ୍ରଶ୍ନ ପଚରାଯାଇଛି। ସେ ପ୍ରଶ୍ନରୁ ଆମର ମନୀଷା କ'ଣ ମାର୍କ ପାଇଛି? ମନୀଷା ପ୍ରଥମେ ପାଇଛି 7 ମାର୍କ, ତାପରେ ପାଇଛି -3 ମାର୍କ, ତାପରେ ପାଇଛି 5 ମାର୍କ, ତାପରେ ପାଇଛି -5 ମାର୍କ। ତାହେଲେ ଆଉ ଏହାର ସମାଧାନ କିପରି କରିବା ନା ଆମେ ଜାଣିଛେ ନମ୍ବର ଗୁଡ଼ିକୁ ଆମେ ମିଶାଇ ଦେବା। କ'ଣ କରିବା? ସମସ୍ତ ନମ୍ବରକୁ ମିଶାଇ ଦେଲେ ଆମେ ଜାଣିଯିବା ମନୀଷା କେତେ ମାର୍କ ପାଇଛି। ତ ମିଶାଇବାକୁ ହେଲେ ଆମର ହେଉଛି 7, ତାପରେ ପ୍ଲସ୍ -3, ତାପରେ ପ୍ଲସ୍ 5, ତାପରେ ପ୍ଲସ୍ କରିବା କେତେ? -5। ଠିକ୍ ଅଛି ପିଲେ। ତ ୟାକୁ ଆମେ ସମାଧାନ ଯଦି କରୁଛେ, 7କୁ 7 ଲେଖିଲେ ପ୍ଲସ୍ ମାଇନସ୍ କ'ଣ ହେଲା? -3, ପ୍ଲସ୍ 5, ପ୍ଲସ୍ ମାଇନସ୍ ହେଇଯାଉଛି -5। ତ 7 ମାଇନସ୍ 3 ସମାନ 4, ପ୍ଲସ୍ 5 ମାଇନସ୍ 5 ସମାନ 0। ତ 4 ପ୍ଲସ୍ 0 ସମାନ 4। ଆନ୍ସର୍ ହେଇଗଲା 4। ତାହେଲେ ମନୀଷା କେତେ ମାର୍କ ପାଇଛି ନା ମନୀଷା 4 ମାର୍କ ପାଇଛି। କେତେ ମାର୍କ ପାଇଛି? ଅତଏବ ମନୀଷା ପାଇଥିବା ମାର୍କ ହେଉଛି 4, ବା ମନୀଷା ସାଧାରଣ ଜ୍ଞାନ ପ୍ରତିଯୋଗିତାରେ 4 ମାର୍କ ପାଇଛି। ଠିକ୍ ଅଛି ପିଲେ। ଗୋଟେ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ ଉପରେ ଉଡ଼ୁଛି କେତେ ହଜାର ମିଟର ନା 5000 ମିଟର ଉପରେ ଉଡ଼ୁଛି, 5000 ମିଟର ଉପରେ ଉଡ଼ୁଛି। ପିଲେ ଦେଖୁଥିବ ଏଠି ସମୁଦ୍ର ପତ୍ତନ ଠାରୁ, ସେଇଟା ହେଉଛି ସମୁଦ୍ର ବର୍ତ୍ତନ, ଏଠୁ ଉଡ଼ାଜାହାଜଟି 5000 ମିଟର ଉପରେ ଅଛି ଏବଂ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ରହୁଛି, ଗଭୀରତାରେ ଗତି କରୁଛି। ତାହେଲେ ଏଇଟା ଯେଉଁ ରହିଛି ଏଇଟା 1500 ମିଟର ରହିଛି। ଏଇଟା ଯଦି ଆମ ସମୁଦ୍ର ପତ୍ତନ ହେଉଛି, ଏଠି 5000 ମିଟର ଉପରେ ରହିଛି କିଏ ସେ ନା ଉଡ଼ାଜାହାଜ ରହିଛି ଏବଂ 1500 ମିଟର ଗଭୀରତା ରହିଛି କ'ଣ ବୁଡ଼ାଜାହାଜ। ତ ଆଙ୍କ ଭିତରେ ସେ ଦୂରତା ଆମକୁ ପଚାରେ। ଦୂରତା ହେଲେ ମନେକର ଆମେ ପିଲେ ଏଠି ରହିଲେ ଆମର କ'ଣ ପ୍ରଥମେ ସମୁଦ୍ର ପତ୍ତନ ଠିକ୍ ଆସିବାକୁ ପଡ଼ିବ, ତାପରେ ତଳକୁ ଆସିବାକୁ ପଡ଼ିବ। ଆମେ ସଂଖ୍ୟା ରେଖା ଯେମିତି ପଢ଼ିଥିଲେ। ତ ଏଠି 5000 ମିଟର ଆମେ ତଳକୁ ଆସୁଛେ, ତାପରେ ଆମେ 1500 ମିଟର ଆସୁଛେ। ତାହେଲେ 5000 ମିଟର ଯୁକ୍ତ 1500 ସମାନ କେତେ ହେଇଯାଉଛି ନା 6500 ମିଟର। କେତେ ମିଟର ହେଇଯାଉଛି? 6500 ମିଟର। ତ ଉକ୍ତ ଜାହାଜ ଦୁଇଟି ମଧ୍ୟ ଦୂରତା ହେଉଛି 6500 ମିଟର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ଏବଂ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକ ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ସେ କହୁଛି ଆମେ ବାମରୁ ଡାହାଣକୁ, ଯଦି ବାମରୁ ଡାହାଣକୁ ଦେଖିବା ମିଶାଇ ଦେଲେ ସମାନ ହେଉଥିବ, ଡାହାଣରୁ ବାମକୁ ମିଶାଇଦେଲେ ସମାନ ହେଉଥିବ, ଉପରୁ ତଳକୁ ମିଶାଇଲେ ସମାନ ହେଉଥିବ, କୋଣରୁ କୋଣକୁ ମିଶାଇଲେ ଯଦି ସମାନ ହେଉଛି, ତେବେ ସେଗୁଡ଼ିକ ତାକୁ ଆମେ କୁହୁକ ବର୍ଗ କହିବା। ତେବେ ଦେଖିବା ଆଙ୍କ ଭିତରୁ କେ ଯେଉଁ ଦୁଇଟି ରହିଛି, ଦୁଇଟି ବର୍ଗ ରହିଛି, ଏଥିରୁ କେଉଁଟି କୁହୁକ ବର୍ଗ ଆମେ ଦେଖିବା। ଠିକ୍ ଅଛି, ତ ପ୍ରଥମେ ଫାଷ୍ଟକୁ ଦେଖିବା। ଫାଷ୍ଟ କୁହୁକ ବର୍ଗ ନୁହେଁ ନା +2 -8 +0, +2 -8 +0 ସେମାନେ କେତେ ହେଇଯାଉଛି ଆନ୍ସର୍? ଆମେ ସିଧାକୁ ସିଧା ପ୍ରଥମେ ନେଇଯିବା। +2 -8 ସେମାନେ କେତେ ହେଉଛି? -6 +0 ସେମାନେ -6 ହେଇଗଲା ଆନ୍ସର୍। ତାପରେ -3 +1 -4, -3 +1 -4 ସମାନ କେତେ ହେଇଯାଉଛି ନା -3 +1 ସମାନ କେତେ ହେଇଗଲା ନା -2, -2 -4 ସମାନ -6, ଏଇଟା ମଧ୍ୟ ହେଇଯାଉଛି ସେକେଣ୍ଡ ଆମର। ଠିକ୍ ଅଛି, ତାପରେ ଥାର୍ଡ଼ଟା ଦେଖିବା। ହେଲା +4 -6 -7, ତ +4 +4 ରହିଲା, -6 -7 ହେଲା -13, -13 4 ଗଲେ -9। ତ ଏଠି ଏ ଦୁଇଟି ରହିଛି କ'ଣ? ଏଇଟା ରହିଲା -6, ଏଇଟା ରହୁଛି -6, କିନ୍ତୁ ଏଇଟା ହେଇଯାଉଛି -9। ତା ମାନେ ଏଇଟା କୁହୁକ ବର୍ଗ ନୁହେଁ। ସବୁ ଯାଇକି -6 ହେଇଥାନ୍ତା, ଏପଟ -6, ଏପଟୁ ମିଶାଇଲା ସବୁ -6, କୋଣ କୋଣ ମିଶାଇଲା -6 ହେଇଥାନ୍ତା, ତାହେଲେ ଆମେ ୟାକୁ କୁହୁକ ବର୍ଗ କହିଥାନ୍ତେ। ତେବେ ଏଇଟା କୁହୁକ ବର୍ଗ ନୁହେଁ। ଠିକ୍ ଅଛି, ଏଇଟା କୁହୁକ ବର୍ଗ ନୁହେଁ। ଏଇଟାକୁ ଦେଖିବା, -7 +4 -6 କେତେ ହେଉଛି ନା ମାଇନସ୍ ମାଇନସ୍ ପ୍ରଥମେ ମିଶାଇଦେବା, -7 -6 ସମାନ ହେଇଗଲା -7 -13, -13 +4 ସମାନ କେତେ ରହିଲା ନା -9। ଏଇଟା ହେଉଛି ଆମର -9। ତାପରେ -2 -3 କେତେ ହେଲା? -5 -4 ସମାନ -9, -10 +1 କେତେ ହେଉଛି? -9। ଠିକ୍ ଅଛି ପିଲେ, ତ ଏହାପରେ ଇଏ ସବୁ ତିନିଟା -9 ଅଛି। ଆଚ୍ଛା, ଇଏ ତିନିଟା ଠିକ୍ ଅଛି। ଆମେ ତଳକୁ ଏଥର ଏମିତି ମିଶାଇବା, କେତେ ହେଉଛି? ଯଦି -9 ହେଉଥିବ ତାହେଲେ ଠିକ୍ ଅଛି। ତ -6 -4 +1 ସମାନ କେତେ ହେଇଯିବ? -6 -4 -10, -10ରେ +1 ମିଶାଇ ଦେଲେ କେତେ ହେଉଛି ନା ଏଇପରି ମିଶାଇବ, -10 +1 ଇକ୍ୱାଲ୍ ଟୁ -10 +1 କ'ଣ ହେଇଯିବ ନା -9। କେତେ ହେଇଯିବ? -9। ତାପରେ +4 -3 -10, -3 -10 ହେଲା -13, -13 +4 ସମାନ -9। ତାପରେ ଆସିଗଲା ଆମର -7 -2 -9, 0କୁ 0 -9। ୟାକୁ ଏମିତି ମିଶାଇଲେ ମଧ୍ୟ ଏଗୁଡ଼ାକ ହେଇଯିବ -9 -9 -9, କାହିଁକିନା ଏମିତି ମିଶାଇଲେ ଯାହା ଆସିବ ଏପଟୁ ମିଶାଇଲେ ମଧ୍ୟ ସେୟା ଆସିବ। ତ ଏଗୁଡ଼ାକ ମଧ୍ୟ ହେଇଯିବ -9 -9 -9। ତାପରେ ଆଉ ଗୋଟେ ରହିଲା କୋଣକୁ କୋଣ ଯଦି -9 ହେଉଛି ତେବେ ଏଇଟା କୁହୁକ ବର୍ଗ ଅଟେ। ତ ଏଠି ରହିଲା -7 -3 ସମାନ -10 +1 ସମାନ କେତେ ହେଇଯିବ? -9। ଓକେ, ତ ଏଠି ରହିଲା -6 -3 ସମାନ -9 0, ତ ଏଇଟା ହେଲା -9। ତ ଏଇଟା ହେଉଛି ସେକେଣ୍ଡ ହେଉଛି କୁହୁକ ବର୍ଗ। ଠିକ୍ ଅଛି ପିଲେ, ତ ଏହିପରି ଭାବରେ ତୁମେ ଏଇଟାକୁ କୁହୁକ ବର୍ଗ ପ୍ରମାଣିତ କରିପାରିବ। ନେକ୍ସଟ କ'ଣ ରହୁଛି ଦେଖିବା, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଲା ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନେ a minus a minus minus b equal to a plus b, ଏହାର ସତ୍ୟତା ପରୀକ୍ଷା କର। ବୋଲେ ଏଠି ଏ ପାଇଁ ଦେଇଦେଇଛି କିଛି, ଏ ପାଇଁ ସଂଖ୍ୟା ଦେଇଛି, ଏର ମାନ ଏବଂ ବିର ମାନ ଦେଇଦେଇଛି ସଂଖ୍ୟା ମାନ। ଏଠି ଏର ମାନ ଦେଇଛି, ବିର ମାନ ଦେଇଛି। ସେ କହୁଛି ଆମେ a minus minus b equal to a plus b, ଏଇଟା ଆମେ ପରୀକ୍ଷା କରିବା। ତ ଆମେ ଲେଖିପାରିବା ଏ ମାଇନସ୍, ସରି କ'ଣ ଲେଖିପାରିବା ନା a minus minus b equal to a plus b ଆମେ ପରୀକ୍ଷା କରିବା। ତାହେଲେ ପରୀକ୍ଷା କରିବାକୁ ହେଲେ ଏ ଜାଗାରେ ଆମେ 12 ଲେଖିବା, ଯାହା ଜାଗାରେ ଯେଉଁଟା ଲେଖାଯିବ ଲେଖିଦେବା। ପ୍ରଥମେ କଟା ଆମେ କରିବା, ଏ ଜାଗାରେ 12 ଲେଖିବା, ମାଇନସ୍ ମାଇନସ୍ ଦେଲେ, ପୁଣି ଭିତରେ ମାଇନସ୍ ଗୋଟେ ଦେଲେ, 15 ଲେଖିଲେ, ବି ହେଉଛି 15। ଠିକ୍ ଅଛି ପିଲେ, ତ ଇକ୍ୱାଲ୍ ଟୁ ଏ ଜାଗାରେ ଆମେ 12 ଲେଖିବା ପ୍ଲସ୍ ବି ଜାଗାରେ ଆମେ 15 ଲେଖିବା। ଠିକ୍ ଅଛି ପିଲେ, ତ ଏଠି 12କୁ 12 ରହିଲା, ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। ତ ମୁଁ ଏଇଠି କହିଦେଉଛି ତୁମକୁ, ଆମର ଯଦି ମାଇନସ୍ ମାଇନସ୍ ରହୁଛି ତେବେ ସେଇଟା ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ରହୁଛି ମାଇନସ୍ ହେବ, ମାଇନସ୍ ପ୍ଲସ୍ ରହୁଛି ମାଇନସ୍ ହେବ, ପ୍ଲସ୍ ପ୍ଲସ୍ ରହୁଛି ତେବେ ପ୍ଲସ୍ ହେବ। ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଯଦି ପାଖାପାଖି ଯଦି ଆମେ ଇଣ୍ଟୁ ଗୁଣନ କରିବା ତାଙ୍କୁ, ତେବେ ଏହିପରି ହେବ, ପ୍ଲସ୍ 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 ହେବ। ତ ଏଠି ରହିଲା 12, ମାଇନସ୍ ମାଇନସ୍ ହେଲା ପ୍ଲସ୍ 15 ଇକ୍ୱାଲ୍ ଟୁ 12 15 କେତେ ହେଉଛି ନା 15 12 27। ଏଠି 12 15 କେତେ ହେଇଗଲା? 27। 27 ଇକ୍ୱାଲ୍ ଟୁ 27। ତାହେଲେ A minus minus B equal to A plus B କ'ଣ ହେଇଯାଉଛି ନା ପ୍ରମାଣିତ ହେଉଛି, ପ୍ରମାଣିତ। ଏହିପରି ଭାବରେ ଆମେ ଲେଖିପାରିବା। ତ ଏବେ ସେକେଣ୍ଡଟା ଦେଖିବା, ଖ ନମ୍ବର। କ ନମ୍ବର ତ ଆମେ ପ୍ରମାଣିତ କଲେ, ଖ ନମ୍ବର ଆମେ ଦେଖିବା। ଖ ନମ୍ବର କ'ଣ କହୁଛି ନା ଖ ନମ୍ବର କହିଲା ଏଇ ଜାଗାରେ ଆମେ କେତେ ଲେଖିବା ପିଲେ? ଯାହା ଜାଗା ଯେଉଁଟା ଦିଆଯାଇଛି ଆମେ ସେୟା ଲେଖିଦେବା। ଏଇ ଜାଗାରେ 225 ଲେଖା ହେଇଛି, ତ ଆମେ ଲେଖିବା ହେଇଛି 225। କିଛି ନାହିଁ, ଡାଇରେକ୍ଟ ଆମେ ଲେଖିବା 225। ତାପରେ ମାଇନସ୍କୁ ମାଇନସ୍ ଦେଲେ, ମାଇନସ୍ ଦେଲେ, ବି ଜାଗାରେ ଆମେ ଲେଖିଦେବା 321। ବି ହେଉଛି 321, ତ 321 ଇକ୍ୱାଲ୍ ଟୁ ଏ ହେଉଛି କେତେ? 225 ପ୍ଲସ୍ ବି ହେଉଛି 321। ଠିକ୍ ଅଛି ପିଲେ? ତ 225 ଆମେ 225 ଲେଖିଲେ, ମାଇନସ୍ ମାଇନସ୍ କ'ଣ ହେଇଯିବ କୁହ? କ'ଣ ହେବ? ପ୍ଲସ୍, ପ୍ଲସ୍ 321 ଇକ୍ୱାଲ୍ ଟୁ ଏଠି 225 ପ୍ଲସ୍ 321। ତ କେତେ ହେଇଯାଉଛି? 225 5 1 6, 2 2 4, 3 2 5, 5 46 ଇକ୍ୱାଲ୍ ଟୁ ଏଇଟା ମଧ୍ୟ 225 321 ମିଶାଇ ଦେଲେ କେତେ ହେଇଯିବ? 546। ତ ଏ କ'ଣ ଲେଖିବ ନା A minus minus B equal to A plus B ପ୍ରମାଣିତ। ହେଲେ ହେବ ପିଲେ, ନିଶ୍ଚିନ୍ତ ହେବ। କାହିଁକି ନା ଆମେ ଯଦି ଦେଖିବା, ଏଠି ଯଦି ଆମେ ଦେଖୁଛେ ଏ ମାଇନସ୍ ମାଇନସ୍ କ'ଣ ହେଉଛି? ଏ ମାଇନସ୍ ମାଇନସ୍ ହେଇଯାଉଛି plus B equal to A plus B। ଆମେ ଏହା ହିଁ ପାଇବା। ଠିକ୍ ଅଛି ପିଲେ? ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ଗ ନମ୍ବର। ଗ ନମ୍ବର କହିଲା ଏ ଜାଗାରେ ଆମେ ଲେଖିଦେବା -8, ଏ ଜାଗାରେ ଆମେ ଲେଖିଦେଉଛେ -8। ତାପରେ ମାଇନସ୍କୁ ମାଇନସ୍ ଦେଇଦେଲେ, ମାଇନସ୍ ଦେଲେ ବି ହେଉଛି 0। ଠିକ୍ ଅଛି ପିଲେ? ତାପରେ ଏ ଜାଗାରେ -8 ପ୍ଲସ୍ ବି ହେଉଛି 0। ତ -8 minus minus plus 0 equal to -8 plus 0। Answer କ'ଣ ହେଇଯିବ? -8 ପ୍ଲସ୍ 0 ସମାନ -8, -8 ପ୍ଲସ୍ 0 ସମାନ -8। ତ A minus minus B equal to A plus B ପ୍ରମାଣିତ। ଠିକ୍ ଅଛି ପିଲେ? ତ ଏହିପରି ଭାବରେ ଲେଖିଦେବା ପ୍ରମାଣିତ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହୁଛି? ଗ ନମ୍ବର। କ ସରିଲା, ଖ ସରିଲା, ଗ ସରିଲା, ଖ ସରିଲା, ଗ ସରିଲା, ଘଟା ଦେଖିବା। ଘ କହିଲା ଏ ଇକ୍ୱାଲ୍ ଟୁ -18। ପିଲେ, ଏଇ ଜାଗାରେ -18 ଲେଖିଦେବା। ଯାହା ଜାଗା ଯାହା ଦେଇଛି ଆମେ ଲେଖିଦେବା। ବନ୍ଧା ଦେବା, ମାଇନସ୍ ଦେବା, ବି ହେଉଛି ପ୍ଲସ୍ ପ୍ଲସ୍ ମାନେ ଖାଲି 16 ପିଲେ। ଠିକ୍ ଅଛି? ତାପରେ ଏ ହେଇଗଲା -18, ବି ହେଇଗଲା ପ୍ଲସ୍ 16। ଓକେ, ତ -18 -18 ମୁଁ ଲେଖିଲି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 16 ଇକ୍ୱାଲ୍ ଟୁ -18 ପ୍ଲସ୍ 16। ପିଲେ, -18 ପ୍ଲସ୍ 16 ମାନେ କେତେ? ମାଇନସ୍ ପ୍ଲସ୍ ମାଇନସ୍ କରିଦେଲେ 18ରୁ 16 ଗଲେ 2, କେଉଁ 2 ନା -2। ଏଠି ମଧ୍ୟ -18 ପ୍ଲସ୍ 16 ମାନେ -2। ତାହେଲେ A minus minus B equal to A plus B ପ୍ରମାଣିତ। ଠିକ୍ ଅଛି ପିଲେ? ପ୍ରମାଣିତ। ତ ଏହିପରି ଭାବରେ ଆମେ କରିପାରିବା। ତ ଇଏ ଥିଲା ଆମର 6 ନମ୍ବର। 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ରହିଛି? 7 ନମ୍ବର ପ୍ରଶ୍ନକୁ ସରଳ କର। ହେଲେ ସରଳ କର, ତୁମକୁ ଆଗୁଆ ମୁଁ କହିଦେଉଛି, ଯଦି ଆମେ ମନେ କରିଦେଇଥିବ 2 ପ୍ଲସ୍ ମାଇନସ୍ 2, ତାହେଲେ ଆମେ ତାକୁ କିପରି କରିବା ନା 2 ପ୍ଲସ୍ ମାଇନସ୍ ହେଇଯିବ -2 ଇକ୍ୱାଲ୍ ଟୁ 2 ମାଇନସ୍ 2 ସମାନ 0, ସରି 0। ତ ଆମେ ଏହିପରି ଭାବରେ କରିପାରିବା। ମୁଁ ଏଠି ଗୋଟେ ହିଣ୍ଟସ୍ ଦେଇଦେଉଛି, ଆମର କ'ଣ ଥିଲେ କ'ଣ ହେବ ନା ଯଦି ମାଇନସ୍ ମାଇନସ୍ ପାଖାପାଖି ରହୁଛି ତେବେ ପ୍ଲସ୍ ହେବ, ଯାହା ପୂର୍ବରୁ କହିଥିଲି। ମାଇନସ୍ ପ୍ଲସ୍ ପ୍ଲସ୍ ରହିଲେ ଆମେ ଲେଖିବା ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ରହିଲେ ମାଇନସ୍ ହେବ, ପ୍ଲସ୍ ମାଇନସ୍ ରହିଲେ ମାଇନସ୍ ହେବ। ଠିକ୍ ଅଛି? ତ ଇଏ ଥିଲା ଆମର। ତ ଆମେ ସରଳ କରିବା। କ ପ୍ରଥମକୁ ଯିବା, କ ନମ୍ବର।
ଟିକେ ଦେଖିବା। କ କହିଲା +5 +5 plus -7, ତାପରେ ମାଇନସ୍ -3। ଠିକ୍ ଅଛି ପିଲେ? ତ +5 +5 ଆମେ ଲେଖିଲେ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? Plus minus minus 7, minus minus plus 3। Okay, +5 +3 ଏକାଠି ଲେଖିଦେବା। +5 +3 କେତେ ହେଇଯାଉଛି ନା +8 -7। ଆନ୍ସର୍ କେତେ ହେଇଯିବ ନା +8 -7 +1 ହେଇଯିବ। ଆନ୍ସର୍ କେତେ ହେଇଯିବ ନା +1। ତ ଆମେ କ'ଣ କଲେ? +5 ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଯାଉଛି। ତାପରେ ଏଠି ଆମର ମାଇନସ୍ ମାଇନସ୍ ହେଇଯାଉଛି, କ'ଣ ପ୍ଲସ୍ ହେଇଯାଉଛି। ତ ଏଠି +5 ଏବଂ ମାଇନସ୍ +3, +5 +3 ଏକାଠି ମିଶାଇ ଦେଲେ +5 +3 ହେଇଯାଉଛି +8। ଏଠି -7 -7 ରହିଲା। ତ +8 -7 କେତେ ହେଇଯିବ ନା +1। ଠିକ୍ ଅଛି ପିଲେ? ହେଲା କ। ତାପରେ ଖ ନମ୍ବରଟି ଦେଖିବା। ଖ ନମ୍ବର କ'ଣ ରହୁଛି? ଖ ନମ୍ବର କହୁଛି -18 ପ୍ଲସ୍ -3 -12। ତ +8 -18। ତ ଆମେ ଆକୁ ସମାଧାନ କରିବାକୁ ହେଲେ -18 ପିଲେ। ତାପରେ ଏଠି ରହିଲା ପ୍ଲସ୍ ମାଇନସ୍ କ'ଣ ହେଇଯିବ? -3 -12। ତ ଏଠି -18 -3 -12। ପିଲେ, ସବୁ ଯାକି ମାଇନସ୍ ଅଛି ମାନେ ଆମେ ତିନିଟା ମିଶେଇଦେବା, ମାଇନସ୍ ଦେଇଦେବା। ତ -18 -3 କେତେ ହେଇଗଲା? -21 -12। -18 -3 -21 -12 ସମାନ କେତେ ହେଇଯିବ? -21 -12 ସମାନ -33। ଆସିଗଲା ଆମର ଆନ୍ସର୍। ଠିକ୍ ଅଛି ପିଲେ? ତ ଆମେ କ'ଣ କଲେ ନା ଏଠି -18 ପ୍ଲସ୍ ମାଇନସ୍ ଏଠି -3 ହେଇଗଲା, ପ୍ଲସ୍ ମାଇନସ୍ କ'ଣ ହେଇଗଲା? -3। ତାପରେ -12 -12 ଆମେ ଲେଖିଲେ। ତ -18 -3 ହେଇଗଲା -21, ତାପରେ -12। ତ -12 -12 ଆମେ ଲେଖିଲେ, -21 -12 ହେଇଗଲା -33। ମିଶାଇ ଦେଉଛୁ ଆମେ, 2 1 3, 2 1 3, -33। ଠିକ୍ ଅଛି ପିଲେ? ତ ଇଏ ଥିଲା ଆମର ଖ ନମ୍ବର। ତ ଗ ନମ୍ବର ଆମେ ଦେଖିବା। ଗ ନମ୍ବର କ'ଣ ହେଉଛି? କହିଲା +25 ମାଇନସ୍ +7 ପ୍ଲସ୍ -18। ଠିକ୍ ଅଛି ପିଲେ? ତ ଏଠି ଆମର ରହିଯାଉଛି, ଆମେ ଲେଖିଦେବା ଆନ୍ସର୍ଟି କ'ଣ ହେଇଯାଉଛି ନା +25 ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍। ଏଠି ପ୍ଲସ୍ ମାଇନସ୍ କ'ଣ ହେଇଛି? ପ୍ଲସ୍ ମାଇନସ୍ ମାଇନସ୍ ହେଇଛି। ତ ପ୍ଲସ୍ ମାଇନସ୍ 7, ଏଠି ପ୍ଲସ୍ ମାଇନସ୍ ହେଇଗଲା -18। ତ ଆମର ଆନ୍ସର୍ ଆସିଗଲା +25 -7 -18 କେତେ ହେବ? 8 4 15, -25। ତ +25 -25 ମାନେ କେତେ ହେଇଯିବ? 0। ତାହେଲେ କ'ଣ ହେଇଛି ପିଲେ ଏଠି? ଏଠି ଆମେ କ'ଣ କଲେ ନା ଏଠି +25 +25 ଲେଖା ହେଲା, ଏଠି ମାଇନସ୍ ପ୍ଲସ୍ କ'ଣ ହେଇଯାଉଛି? ମାଇନସ୍। 7କୁ 7 ଆମେ ଲେଖିଲେ। ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯାଉଛି? ମାଇନସ୍। ତ -18 ଆମେ ଲେଖିଲେ। ତ ପ୍ରଥମେ ମାଇନସ୍ ମିଶାଇଦେବା। -18 -7 -25, +25 +25 ରହିଲା, +25 -25 କଟିଗଲା, ସମାନ ଆନ୍ସର୍ ଆସିଗଲା କ'ଣ? 0। ଇଏ ଥିଲା ଆମର ଗ ନମ୍ବର। ତାପରେ ଘ ନମ୍ବର ଆମେ ଦେଖିବା। 7 ନମ୍ବର ଲାଷ୍ଟ ପ୍ରଶ୍ନ। ଘ ନମ୍ବର କ'ଣ ରହୁଛି? ଘ ନମ୍ବର କହୁଛି ତ -35 ମାଇନସ୍ -20 ପ୍ଲସ୍ -14। ଠିକ୍ ଅଛି ପିଲେ? ତ -35 -35 ଆମେ ଲେଖିଲେ, ମାଇନସ୍ ମାଇନସ୍ ପିଲେ ଏଠି କ'ଣ ହେଇଛି? Minus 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 plus ହେଇଛି, +20। ପ୍ଲସ୍ ମାଇନସ୍ କ'ଣ ହେଇଛି ନା ପ୍ଲସ୍ ମାଇନସ୍ ମାଇନସ୍ ହେଇଛି, -14। ଠିକ୍ ଅଛି? ତ -35 -14 କେତେ ହେଇଯାଉଛି ନା -35 -14 ହେଲା -49 ପ୍ଲସ୍ 20। -49 ପ୍ଲସ୍ 20 ପିଲେ କେତେ ହେଇଯାଉଛି? ମାଇନସ୍ ଏଠି -35 -14ରେ ମୁଁ ପ୍ରଥମେ ଆଡ଼୍ କରିଦେଲି। -35 -14 ହେଇଗଲା -49 ପ୍ଲସ୍ 20 ସମାନ କେତେ ହେଇଯାଉଛି ଆନ୍ସର୍ ନା -49 ପ୍ଲସ୍ 20 ହେଇଗଲା ଆମର -29। ଠିକ୍ ଅଛି ପିଲେ? ତ ଆନ୍ସର୍ ଆସିଗଲା -29। ଓକେ, ଏ ଥିଲା ଆମର 7 ନମ୍ବର। 8 ନମ୍ବରକୁ ଯିବା। 8 ନମ୍ବର କ'ଣ ରହୁଛି? 8 ନମ୍ବର କହୁଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ଥିଲା? ପିଲେ ଦେଖ, ଏଠି ଏଇଟା ହେଉଛି ଶ୍ୟାମଳ ଘର, ଏଇଟା ହେଉଛି ଶ୍ୟାମଳ ଘର। ଏଠି ତା ଘର ପାଖରୁ ସେ କେତେ ଦୂରକୁ ଗଲା ନା 25 ମିଟର ପୂର୍ବକୁ ଗଲା। କେତେ ମିଟର ପୂର୍ବକୁ ଗଲା? 25 ମିଟର ତାର ପୂର୍ବରେ ରହିଛି ସେ, ନା ନାହିଁ? ଏଇଠୁ ସେ ଫେରୁଛି କ'ଣ ନା ପଶ୍ଚିମକୁ କେତେ ମିଟର ଫେରୁଛି ନା 27 ମିଟର ପଶ୍ଚିମକୁ ଫେରୁଛି। ଅର୍ଥାତ୍ କ'ଣ ନା ସେ 25 ମିଟରଟା କ୍ରସ୍ କରିକିରି ଆଉ 2 ମିଟର ଆଗକୁ ଯାଉଛି, 27 ମିଟର ଯାଉଛି ନା। ତ ତା ଘରଠାରୁ ସେ 25 ମିଟର, ତା ଘର ଏଇଟା, ତା ଘରଠୁ 25 ମିଟର ସେ ଆଗକୁ ଯାଇଛି ହେରି। ତ ଏଇଠୁ ସେ 27 ମିଟର ପଛକୁ ଆସିଲା। ଯଦି ଏଇଠୁ ସେ 27 ମିଟର ପଛକୁ ଆସୁଛି, ତାହେଲେ କେମିତି ଆସିବ? ତ ଇଏ 25 ମିଟର ପ୍ରଥମେ କ୍ରସ୍ କରିବ, କ୍ରସ୍ କରିକି ଆଗକୁ ଯିବ। ତା 25 ଆଉ କ୍ରସ୍ କଲା କେତେ ନା ପ୍ଲସ୍ 2 ଆହୁରି ଅଧିକ କ୍ରସ୍ କରିକି ସେ ଗଲା କେତେ ଦୂରରେ ନା 27 ମିଟର ଆଗକୁ ଗଲା। ତା ଘରଠିକି ପହଞ୍ଚିବାକୁ ତାକୁ କେତେ ସମୟ ଲାଗିବ ନା ଘରଠିକି ପହଞ୍ଚିବାକୁ ତାକୁ 25 ମିଟର ଲାଗିବ। ଘରଠି ପହଞ୍ଚିବାକୁ କେତେ ମିଟର ତାକୁ ଲାଗିବ? ଘରଠି ପହଞ୍ଚିବାକୁ ତାକୁ 25 ମିଟର। ସେଇଠୁ ସେ ଆଉ 2 ମିଟର ଆଗକୁ ଗଲେ 27 ମିଟର ସେ ଯାଉଛି। ସେ କହିଲେ ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ତାହେଲେ ଆମେ ଲେଖିବା କ'ଣ ନା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା ସମାନେ 25 ମିଟର। ଏହାପରେ ପଶ୍ଚିମକୁ ଫେରିଲା ସମାନେ 27 ମିଟର। ତେବେ ପିଲେ ଦେଖ, ଏଠି ସେ ପୂର୍ବକୁ ଯାଉଥିଲା, ପୂର୍ବ ଯଦି ସେ ଆମେ ଆହୁରି ପୂର୍ବକୁ ଯାଇଥାନ୍ତା 27 ମିଟର, ତ ଆମେ ତାକୁ ସେଠି ପ୍ଲସ୍ କରିଥାନ୍ତେ। କିନ୍ତୁ ଯେହେତୁ ସେ ଯେଉଁଆଡ଼େ ଯାଉଥିଲା ସେଇଠୁ ପୁଣି ସେ ରିଟର୍ଣ୍ଣ କରୁଛି, ଆମେ ରିଟର୍ଣ୍ଣ କରିବାଟାକୁ କ'ଣ କରିବା? ମାଇନସ୍ କରିଦେବା। କ'ଣ କରିବା? ମାଇନସ୍ କରିଦେବା। ତା କେତେ ମାଇନସ୍ କରିବା ନା ତେବେ ସେ ତା ଘରଠାରୁ ଦୂରରେ ରହିଲା ସମାନେ, ଦୂରରେ ରହିଲା ସମାନେ 25 ମାଇନସ୍ 27 କେତେ ହେଇଛି? 25 ମାଇନସ୍ 2 ମିଟର। ତ ସେ କହିଛି କେତେ ଦୂରରେ ପହଞ୍ଚିଲା ନା 2 ମିଟର, ମାଇନସ୍ 2 ଲେଖିବା କିଛି ଆବଶ୍ୟକ ନାହିଁ। ତ 2 ମିଟର ଦୂରରେ ପହଞ୍ଚିଲା ରହିଲା। ଏବଂ କେଉଁ ଦିଗରେ ପିଲେ? 2 ମିଟର ସେ ପଶ୍ଚିମକୁ, ତା ଘର ଏଇଟା, ଏଇଠୁ ସେ 2 ମିଟର ଏପଟକୁ ଆସିଲା, ତା ମାନେ କେଉଁ ଦିଗକୁ ଆସିଲା? ପଶ୍ଚିମ ଦିଗକୁ ଆସିଲା। ତ ଆମେ ପଶ୍ଚିମକୁ ଲେଖିଦେବା, ପଶ୍ଚିମ ଦିଗକୁ ରହିଲା। ଠିକ୍ ଅଛି ପିଲେ, ଏ ଥିଲା ତୁମ 8 ନମ୍ବର। 9 ନମ୍ବର ଦେଖିବା। କହିଲା ଯୋଗଫଳ କେତେ ହେବ ସ୍ଥିର କର। 9 ନମ୍ବର ଯୋଗଫଳ କଟା ଦେଇଦେଇଛି, ଯୋଗଫଳ କେତେ ହେବ ସ୍ଥିର କର। -8 +7 -6 +5 -4 +3 -2 +1। ଠିକ୍ ଅଛି ପିଲେ, ଆମେ ଗୋଟେ ଗୋଟେ ମିଶେଇ ମିଶେଇ ଯିବା, ନହେଲେ ଆମେ ଗୋଟେ କାମ କରିବା, ମାଇନସ୍ ଗୁଡ଼ା ମିଶେଇଦେବା, ପ୍ଲସ୍ ଗୁଡ଼ା ଅଲଗା ଅଲଗା ମିଶେଇଦେବା। -8 -6 -4 -2 ମିଶେଇଦେବା ଆମେ, ତାପରେ +7 +5 +3 +1 ମିଶେଇଦେବା, ତାପରେ ଅଲଗା ଅଲଗା କରିଦେବା। ହେଲା -8 -6 -4 -2 +7 +5 +3 +1। ହେଲେ କେତେ ହେଇଯାଉଛି ଆମର ନା -8 -6 -14 -4 -18 2 -20, ତାପରେ ପ୍ଲସ୍ 7 5 12, 12 3 15 1 16 ପ୍ଲସ୍ 16। ଆନ୍ସର୍ କେତେ ହେଇଯିବ? -20 ପ୍ଲସ୍ 16 ସମାନ -4। ହେଇଗଲା ଆମର ଆନ୍ସର୍। ତ ଆମେ କ'ଣ କଲେ ନା ମାଇନସ୍ ଗୁଡ଼ିକୁ ଆଗେ ମିଶାଇ ଦେଲେ, -8 -6 ଏଗୁଡ଼ା ସବୁ ମିଶାଇ ଦେଲେ, ତାପରେ ପ୍ଲସ୍ 7ରୁ ପ୍ଲସ୍ ପ୍ଲସ୍ ଗୁଡ଼ା ଆଗେ ମିଶାଇ ଦେଲେ, -8 ଗୋଟେ ଗୋଟେ ମିଶାଇଲେ, ପ୍ଲସ୍ ଗୁଡ଼ା ଗୋଟେ ଗୋଟେ ମିଶାଇଲେ, -8 -6 ହେଲା -14, -4 -18, -2 -20, ଏଇଟା 7 5 12, 12 3 15 1 16। ତ -20 ପ୍ଲସ୍ ସମାନ କେତେ ହେଲା? -4। ଠିକ୍ ଅଛି ପିଲେ, ତ ଇଏ ଥିଲା କ ନମ୍ବର। ଖ ନମ୍ବର ଦେଖିବା, ଖ କ'ଣ ରହିଛି? ତ ଖ କହୁଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ସେ କହୁଛି ଏଇ ଯେଉଁ -8 ରହିଛି, ତାପରେ +7 ରହିଛି, -6 ରହିଛି, +5 ରହିଛି, -4 ରହିଛି, +3 -2 +1, ଆଗ ପ୍ରଥମ ଆଡ଼ୁ ଯୋଗ କରି କରି ନେଇକି ଯିବା। ତ ଠିକ୍ ଅଛି ବୋଲେ ପ୍ରଥମ ଯୋଗ କରିବା, ମାଇନସ୍ ପ୍ରଥମେ ଏ ଦୁଇଟା ଯୋଗ କରିବା, -8 +7 କେତେ ହେଇଯାଉଛି ନା -1, -8 +7 କେତେ ହେଲା -1, -6 +5 -4 +3 -2 +1 ଆମେ ଲେଖିଦେଲେ। ନେକ୍ସଟ ଯିବା, ତ ଇଏ ଦୁଇଟାକୁ ଯୋଗ କରିବା, -1 -6 -1 -6 କେତେ ହେଲା -7। ଠିକ୍ ଅଛି, ତାପରେ +5 -4 plus 3 -2 plus 1। ଠିକ୍ ଅଛି। ତାପରେ ପୁଣି ଆମେ -7 ପ୍ଲସ୍ 5 ଏ ଦୁଇଟା ଯୋଗ କରିବା। -7 ପ୍ଲସ୍ 5 କେତେ ହେଇଗଲା ନା -2। -7 ପ୍ଲସ୍ 5 କେତେ? -2। ତାପରେ -4 plus 3 -2 plus 1। ତାପରେ ପୁଣି ଯୋଗ କରିବା, -2 -4 ଯୋଗ କରିବା, -6 ହେଇଯାଉଛି। ତାପରେ plus 3 -2 plus 1। ପୁଣି ଏ ଦୁଇଟା ଯୋଗ କରିବା, -6 ପ୍ଲସ୍ 3 ସମାନ କେତେ ହେଇଗଲା? -3। -2 ପ୍ଲସ୍ 1। ତାପରେ ମାଇନସ୍ ତାପରେ ଆମର ଆସିଗଲା କ'ଣ? -3 -2 କେତେ ହେଲା? ଏ ଦୁଇଟା ଯୋଗ କରିଦେବା। -3 -2 ହେଲା -5 ପ୍ଲସ୍ 1 ଇକ୍ୱାଲ୍ କେତେ ହେଲା? -5 ପ୍ଲସ୍ 1 ସମାନ -4। ହେଲେ ସେଠି ବାହାରିଥିଲା -4, ଏଠି ମଧ୍ୟ ବାହାରିବ। ଆମେ ଯେମିତି ବି ଆମେ ମିଶାଇବା, ଆମେ -4 ହିଁ ଆନ୍ସର୍ ପାଇବା। ମୁଁ ପ୍ରଥମେ କ'ଣ କରିଥିଲି ନା ମାଇନସ୍ ଗୁଡ଼ାକୁ ପ୍ରଥମେ ମିଶାଇ ଦେଇଥିଲି। ଏ ଯେଉଁ ମାଇନସ୍ ଗୁଡ଼ାକ ରହିଛି, ମାଇନସ୍ ଗୁଡ଼ାକ ରହିଛି, ମାଇନସ୍ ଗୁଡ଼ାକ ପ୍ରଥମେ ମିଶାଇ ଦେଇଥିଲି। ତାପରେ ଏଠୁ ପ୍ଲସ୍ ଗୁଡ଼ାକୁ ମୁଁ ମିଶାଇ ଦେଇଥିଲି। ମିଶାଇ ତାକୁ ସେ କହିଲା ଗୋଟେ ଆଡ଼ୁ ମିଶାଇକିରି, ଗୋଟେ ଆଡ଼ୁ ପ୍ରଥମେ ଆଡ଼ୁ ମିଶାଇ ମିଶାଇ ଯାଉଥିଲା, ପ୍ରଥମ ଆଡ଼ୁ ମିଶାଇ ମିଶାଇ ଗଲେ ଆମେ ସେ ଆନ୍ସର୍ -4 ପାଇଲେ। ଠିକ୍ ଅଛି। ତ ଗ ନମ୍ବର ପ୍ରଶ୍ନ ଦେଖିବା। ଗ ନମ୍ବର କ'ଣ ରହୁଛି ନା ଗ କହିଲା ଯୋଗଫଳ ସ୍ଥିର କର। ଯୋଗଫଳ -4 plus -3 plus -2 plus -1 plus 0 plus plus 1, sorry, plus 1 plus plus 2 plus plus 3 plus whole into plus 4। ଠିକ୍ ଅଛି ପିଲେ। ତ -4 ଆମେ ପ୍ରଥମ ସମାଧାନ କରି କରି ଯିବା। -4 plus whole into minus plus plus minus କ'ଣ ହେଇଯିବ ନା -3। ଏଠି ପୁଣି ଆସିଗଲା plus minus minus plus minus କ'ଣ ହେଇଯିବ? -2। ପୁଣି ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ -1 ପ୍ଲସ୍ 0। ତ ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍ 1, ପ୍ଲସ୍ ପ୍ଲସ୍ ହେଇଯିବ +2, ପ୍ଲସ୍ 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 ରହିବ +3, ପ୍ଲସ୍ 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 ରହିବ +4। ତ ଆମେ ପ୍ରଥମେ ମାଇନସ୍ ଗୁଡ଼ାକୁ କାଉଣ୍ଟ କରିଦେବା। -4 -3 -7 -2 -9 -10 ସମାନେ -1, ସରି, ସମାନେ -10। 4 3 7 2 9 1 10। -4 -3 -7 -2 -9 -1 ସମାନେ 10। ପ୍ଲସ୍ କରିଦେବା 1 2 3 3 6 4 10 ପ୍ଲସ୍ 10। ତ -10 ପ୍ଲସ୍ 10 ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 0। ଆମେ ଯଦି ଆଗକୁ ଯୋଗ ଯୋଗ କରି କରି ଯିବା, ତାର ଆନ୍ସର୍ ହେଇଯିବ 0। ତାର ଆମେ କ'ଣ କଲେ ଆକୁ ଏଠି? ତ ଆମେ ପ୍ରଥମେ ଏଗୁଡ଼ାକ ସବୁ ବନ୍ଧନୀ ମୁକ୍ତ କରିଦେଲେ, ବନ୍ଧନୀ କରିଦେଲେ, ପ୍ଲସ୍ ମାଇନସ୍ ଖୋଲିଦେଲେ। ତାପରେ ଆମେ ଏଠି ପ୍ଲସ୍ ମାଇନସ୍ ଖୋଲିଦେଲେ। ଠିକ୍ ଅଛି। ତାପରେ ଏଠି ପ୍ଲସ୍ ମାଇନସ୍ ଖୋଲିଦେଲେ। ଏହିପରି ଭାବରେ ଆମେ କରିଦେଲେ। ତ ଆକୁ ଖୋଲିଦେବା ପରେ ଏସବୁ କ'ଣ ହେଇଗଲା ନା ଏସବୁ ମାଇନସ୍ ହେଇଗଲା। ତାପରେ ଏଗୁଡ଼ା ସବୁ ପ୍ଲସ୍ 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 ହେଇକି ଅଛି, ତ ଏଗୁଡ଼ା ସବୁ ମାଇନସ୍ ହେଇଗଲା। ତ ମାଇନସ୍ ହେଇଗଲା ପରେ 4 minus minus minus, sorry, plus minus minus ସବୁ ମାଇନସ୍ ହେଇଗଲା। ମାଇନସ୍ ହେଇଗଲା ପରେ ଆମେ ଏଠି -10 ହେଲା, ଏଠି +10 ହେଲା, ଇକ୍ୱାଲ୍ 0 ହେଲା। ଠିକ୍ ଅଛି ପିଲେ। ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ କ'ଣ ରହୁଛି। ସରିଗଲା, ଆଉ ନାହିଁ। ତ ଆମର ଏଇଠି ଥିଲା 1.1 ଆମେ କରୁଥିଲେ। ଆମେ 1.1 ଆଲୋଚନା କରୁଥିଲେ, ଅଭ୍ୟାସ କାର୍ଯ୍ୟ ପୂର୍ଣ୍ଣ ସଂଖ୍ୟା 1.1। ଏହାପରେ 1.2, 1.3, 1.4, 1.5 ପ୍ଲେ ସବୁକିଛି ଆସିବ। କିନ୍ତୁ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ, କିନ୍ତୁ ଆମେ ଟିକେ ଇମ୍ପ୍ରୁଭ୍ କରିପାରିବୁ, ଆମକୁ ଟିକେ ସାଟିସ୍ଫାଏଡ଼୍ ଲାଗିବ ଭିଡ଼ିଓ ବନାଇବାକୁ। ଠିକ୍ ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲେ କରିଦିଅ। କରିଦେଲା ପରେ ଆମେ ଆଗକୁ 1.2 ମଧ୍ୟ ଆଣିବା। ଯଦି ବି କିଛି ଅବୁଝା ରହିଛି, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ମଧ୍ୟ କମେଣ୍ଟ କରିବାକୁ ଭୁଲିବେନି। ଠିକ୍ ଅଛି ପିଲେ।